ନମସ୍କାର ସାଙ୍ଗମାନେ, ଭେନୁସ୍ କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଦୟାକରି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଫଳରେ କି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆଉ ତା ସଙ୍ଗେ ସଙ୍ଗେ ମୋର ଯାହା ବି ଭୁଲ ଥିବ ଆପଣମାନେ ମୋତେ କ୍ଷମା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଠି କିଛି ଭେଣ୍ଡି ନେଇଛି ଆଉ ଗୋଟେ ଆଳୁ ନେଇଛି। ମୁଁ ତାକୁ ଟିକେ ସଜେଇମି ବୋଲି ରଖିଲା ବେଳକୁ ମୋ ବିଲେଇ ତ ଥୟ ଧରୁନି। ଆଉ ଯେମିତି ଏଇସବୁ ତରକାରୀ ପତ୍ର ରାନ୍ଧିକି ମୋତେ ଖାଇବାକୁ ଦେଇଦେବ। ରାନ୍ଧିବୁ ନା? ରହ ଟିକେ, ଧୈର୍ଯ୍ୟ ଧର। ମୁଁ ଟିକେ ଏଇଟା ସଜେଇ ଦିଏ, ଦେଉଳ କରିଦିଏ। ଫାଇନାଲି ମୋର ଦେଉଳ ହେଇଗଲା। ଭେଣ୍ଡି ଆଉ ଆଳୁ, ତାକୁ ନଡ଼ିଆ ଦେଇକି ରାନ୍ଧିବା। କେମିତି ରାନ୍ଧିବା ଚାଲନ୍ତୁ ଦେଖିବା। ମୁଁ ବିଲେଇକି ଟିକେ କ୍ଷୀର ଦେଇଦିଏ।
ଓ
କ୍ଷୀର ପିଇବୁ? ବାବା, ଫ୍ରିଜରୁ ବାହାରିଛି ବୋଲି ପୁରା ଥଣ୍ଡା, ହାତ ମାରିପାରୁନି।
ଆ
ଏଠି ଖରାରେ ଗିନା ଥୋଇଛି, ଶୀଘ୍ର ଟିକେ ଗରମ ହେଇଯିବ। ତ ତଳେ ଟିକେ ଢାଳି ଦିଏ। ତ ପିଇବ ବୋଲି ବହୁତ ଶୋଷ ଲାଗିଲାଣି ତାକୁ। ସେତିକି ପିଇ ସାର, ଆଉ ଗିନାରୁ ସବୁ ପିଇବ। ଚାଲ ଏଥର କ'ଣ କ'ଣ ସବୁ ମୁଁ ନେଇଛି ଦେଖିବା। ମୁଁ ଏଠି ଭେଣ୍ଡି ନେଇଛି 10ରୁ 12ଟା, ଗୋଟିଏ ମାତ୍ର ଆଳୁ ନେବି, କାହିଁକିନା ଆଳୁ ଖାଇବାକୁ କେହି ପସନ୍ଦ କରୁନାହାନ୍ତି, ତା ଭାଉଜ ତ ଖାଇବେନି ଆଳୁ। ଗୋଟେ ଟମାଟୋ, ଏତିକି ଅଦା, ଗୋଟେ ପିଆଜ, ଗୋଟିଏ ରସୁଣ ଆଉ ଗୋଟିଏ ନଡ଼ିଆ। ମୁଁ ଆକୁ ସବୁ ରେଡ଼ି ରୁଡ଼ା କରିସାରେ। ବର୍ତ୍ତମାନ ଭିଡ଼ିଓଟି ପଜ୍ କରିକି ରଖିବି। ସବୁ ରେଡ଼ି କରିସାରିଲା ପରେ ପୁଣି ଷ୍ଟାର୍ଟ କରିବି। ମୋର ସବୁ ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅନ୍ କଲି। ନଡ଼ିଆକୁ କୋରିକି ରଖିଥିଲି। ଆଗ ଗୋଟେ ଗିନାରେ ପାଣି ବସେଇକି ପାଣିଟା ଟିକେ ଗରମ କରିଦେଲେ ନଡ଼ିଆ କୋରାକୁ ତା ଦେହରେ ପକାଇବା। ଦେଖନ୍ତୁ, ମୋର ଭେଣ୍ଡି ବି କଟା ହେଇକି ରେଡ଼ି, ଆଳୁ ବି କଟା ସରିଛି। ଆଳୁକୁ ଏଇ ସାଇଜ୍ର କରିକି କାଟିବେ ଆଉ ଭେଣ୍ଡିକି ଏଇଭଳି ଭାବରେ କାଟିବେ। ପୁରା କଅଁଳି ଭେଣ୍ଡି ବାଡ଼ିରୁ ତୋଳିକି ସାଙ୍ଗେ ସାଙ୍ଗେ ଆଣିଛି। ପାଣି ମୋର ଗରମ ହେଇଗଲାଣି। ନଡ଼ିଆ କୋରା ସବୁ ମୁଁ ପାଣିରେ ଦେଇଦେଲି। କାହିଁକିନା ନଡ଼ିଆ କୋରାଟା ଗରମ ପାଣିରେ ପକାଇଲେ ତା ରସଟା ଭଲକି ବାହାରେ। ଖାଲି ଥଣ୍ଡା ପାଣିରେ ପକାଇଲେ ଜମା ତାର ରସ ବାହାରିବନି। ଟିକେ ଏପଟ ସେପଟ କରିଦେବା। କରିଦେଇକି ତାକୁ ଓହ୍ଲେଇକି ଥୋଇଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ସେ ତାର ଭେଦୁଥାଉ। ଆମର ବର୍ତ୍ତମାନ ଇଆଡ଼େ ସବୁ ତରକାରୀ ପାଇଁ ରେଡ଼ି କରିବା। କଡ଼େଇ ବସେଇଲି, 2 ଚାମଚ ତେଲ ତା ଦେହରେ ଦେବା। ତେଲଟି ଗରମ ହେଇଗଲା ପରେ ଆମେ ଯେଉଁ ଭେଣ୍ଡି ଆଉ ଆଳୁକୁ କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ଟିକେ ସନ୍ତୁଳି ନେବା। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଲାଇକ୍ କରିବେ। ଯଦି ବା ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିଦେବେ। ଆଉ କେମିତି ହେଇଛି ତରକାରୀଟା ଘରେ ରାନ୍ଧିକି ମୋତେ କମେଣ୍ଟରେ ଜଣାଇବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ ଯଦି ଆପଣଙ୍କୁ ଭଲ ଲାଗିଲା। ହଁ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଯେକୌଣସି ବି ଯେ ସମୟରେ ବି ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆମର ଭେଣ୍ଡି ସନ୍ତୁଳା ସରିଗଲା, ଭେଣ୍ଡି ଟିକେ କାଢ଼ିଦେଲେ। ବର୍ତ୍ତମାନ ଏବେ କଡ଼େଇରେ ଆଉ 2 ଚାମଚ ତେଲ ପକାଇବା। ତେଲ ପକାଇ ମସଲା କଷିବା। ମସଲାରେ ତ ମୁଁ ନେଇଥିଲି, ଦେଖିଛନ୍ତି, ଅଦା, ପିଆଜ, ରସୁଣ। ମୁଁ ବର୍ତ୍ତମାନ ଆମର ତେଲ ଗରମ ହେଇସାରିଲା ପରେ ମୁଁ ହାଫ୍ ଚାମଚ ନୁହଁ, ତାଠାରୁ ବି କମ୍ ଚିନି ଦେବି। ଚିନିର କଲର୍ ଟିକେ ଉଠି ଆସିଲେ ଆମେ ମସଲାକୁ ଆଡ଼୍ କରିବା।
ଦେଖନ୍ତୁ, ଚିନିର କଲର୍ଟି ଉପରକୁ ଉଠି ଆସିଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ ତା ଦେହରେ ପକାଇଦେଲେ। ମସଲାଟିକୁ ଭଲ ଭାବରେ ଆମେ କଷିବା, ତାହାର ବାସ୍ନା, ଅଦା ପିଆଜ ରସୁଣର ବାସ୍ନା ଯେମିତି ବାହାରିଯାଏ। ନହେଲେ ବାସ୍ନା ନ ବାହାରିଗଲା ପର୍ଯ୍ୟନ୍ତ ତରକାରୀ ଜମା ଭଲ ଲାଗିବନି। ଅତି କମ୍ରେ 5 ମିନିଟ୍ ତ ମସଲାଟିକୁ କଷିବେ ଭଲ ଭାବରେ। ଦେଖିବେ, ମସଲା ତେଲ ଛାଡ଼ିଦେଲା ପରେ ଆଉ ଜାଣିବେ ଯେ ଆମ ମସଲା ରେଡ଼ି। ଦେଖନ୍ତୁ, ମୋର କଡ଼େଇରେ ଟିକେ ବି ସୁଦ୍ଧା ଲାଗୁନି, ତେଲ ଛାଡ଼ି ଦେଇଛି ମସଲା। ବର୍ତ୍ତମାନ ଟମାଟୋ ବାଟିକି ରଖିଥିଲି, ଟମାଟୋଟାକୁ ଦେଇଦେବା। ସେପଟେ ଟମାଟୋ ଆମର କଷି ହଉ ହଉ ମୁଁ ଗୋଟେ ଗିନାରେ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ତୁମର ରାଗ ଅନୁସାରେ ତୁମେ ନେବେ। ଲଙ୍କା ପାଉଡ଼ର ପରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର। ଆମର ହଳଦୀ ପକାଇଥିଲେ ସନ୍ତୁଳିଲା ବେଳେ ଭେଣ୍ଡିକୁ। ବର୍ତ୍ତମାନ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା ଆଉ ଗୋଟେ ଚାମଚ ଲୁଣ ନେବା। ମନେ କରିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର ଆଉ ଲୁଣ ଆକୁ ଗୋଟେ ଗିନାରେ ଆମେ ଗୋଳେଇ ଦେବା। ମସଲା ଟିକେ ଆମେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଇକି ଆମେ ଯେଉଁ ଦେଖିବା ବିଲାତିଟା ଆମର ପାଣି ଶୁଖିଗଲାଣି କି ନାହିଁ। ହଁ, ବିଲାତି ଆମର ମସଲା ସହିତ ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଶୁଖିଗଲାଣି। ଆମେ ଯେଉଁ ମସଲା ଗୋଳେଇଥିଲେ ପାଉଡ଼ର ଗୁଣ୍ଡ ଗୁଡ଼ାକ ଆମେ ବର୍ତ୍ତମାନ ଏ ମସଲା ସହିତ ଦେଇଦେବା। ଏଇ ଯେଉଁ ପାଣିଟା ଦେଲେ, ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇଥିବା। ସେପଟେ ଦେଖିବା ଆମର ନଡ଼ିଆର ଅବସ୍ଥା କ'ଣ ଅଛି। ଦେଖନ୍ତୁ, ନଡ଼ିଆକୁ ବର୍ତ୍ତମାନ ମୁଁ ଛାଣିଦେବି। ଚିପୁଡ଼ିକି ଭଲ ଭାବରେ ଆମେ ଛାଣିଦେବା। ମସଲା ବି କାଳେ ଲାଗି ଲୁଗା ଯିବ, ଆମେ ଟିକେ ମସଲା ବି ସୁଦ୍ଧା ଘାଣ୍ଟି ଦେବା। ଦେଖନ୍ତୁ, ମସଲା ମୋର ଟିକେ ବି କଡ଼େଇରେ ଲାଗୁନାହିଁ। ମସଲା ଭଲ ଭାବରେ କଷି ହେଇଛି ବୋଲି ଟିକେ ବି ଲାଗୁନାହିଁ। ବର୍ତ୍ତମାନ ଆମେ ସନ୍ତୁଳି ଥିବା ଭେଣ୍ଡି ଆଉ ଆଳୁକୁ ପକାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଲୋଟ ପାଟ କରିକି କଷିଦେବା। ଆମେ ତ ନଡ଼ିଆ ରସକୁ କାଢ଼ିକି ରଖିଥିଲେ, ନଡ଼ିଆ ରସକୁ ଏବେ ଦେଇଦେବା। ଦେଖନ୍ତୁ, ତରକାରୀ ଆମର ଏଇଭଳିଆ ରହିବ, କିନ୍ତୁ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଆଉ ଅଳ୍ପ ହାଫ୍ କପ୍ ପାଣି ଆମେ ତା ଦେହରେ ଆଡ଼୍ କରିବା। ଆମର ଆଳୁ ବି ଅଧା ଅଧି ସିଝି ଯାଇଛି ସନ୍ତୁଳିଲା ବେଳେ, ଭେଣ୍ଡି ବି ସିଝି ଯାଇଛି ଅଧା ଅଧି, ଅଳ୍ପ ଆଉ ସିଝିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ତରକାରୀ ବି ଫୁଟୁଛି କେମିତି। ବର୍ତ୍ତମାନ ମୁଁ କହିଥିଲି ନା, ଏତିକି ଆମର ରହିବ ଝୋଳ।
ଆମର ଏବେ ତରକାରୀ ରେଡ଼ି। ଆ ସହିତ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ଦେଇଦେବେ। ଗରମ ମସଲା ଅଳ୍ପ ଦେଇକି କାଢ଼ି ରଖିବେ। ଦେଖନ୍ତୁ, ତରକାରୀ ଆମର ରେଡ଼ି। ଆକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପୁରୀରେ ବି ଖାଇପାରିବେ, ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ମୋର ଭାତ, ଆଚାର, ବୋଇତାଳୁ ଫୁଲ ବରା ଆଉ ଆମର ଭେଣ୍ଡି ଆଳୁ ନଡ଼ିଆ ରସ ତରକାରୀ ରେଡ଼ି। ଏଥର ଖାଇବା। Love you all, bye bye.